ମା ଦିନମଜୁରିଆ, ମାଟ୍ରିକରେ ଟପ୍ପର ହେଲେ ବାପଛେଉଣ୍ଡ ଝିଅ। ଛାତ୍ର ଜୀବନର ବଡ଼ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା। ସ୍କୁଲ ଜୀବନର ଅନ୍ତ ଏବଂ ଭବିଷ୍ୟତର ବାଟ କଢ଼ାଉଥିବା ଫାଉଣ୍ଡେସନ ହେଉଛି ମାଟ୍ରିକ। ଆଉ ନିକଟରେ ବାହାରି ଯାଇଛି ଦଶମ ପରୀକ୍ଷାର୍ଥୀଙ୍କ ଏହି ଭାଗ୍ୟର ଫଳାଫଳ। ଚଳିତ ବର୍ଷ ଗଜପତି ଜିଲ୍ଲା ପାସ୍ ହାରରେ ନମ୍ବର 1 ଥିବାବେଳେ ଜିଲ୍ଲାରେ ମାତ୍ର 6 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଥିରେ ଜଣେ ଗରିବ ଶ୍ରେଣୀର ଝିଅ ଟପ୍ପର ହୋଇଛନ୍ତି। ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଲକ୍ଷ୍ମୀରାଣୀ ପାଣି 540 ମାର୍କ ରଖି ପୁରା ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି। କଥାରେ ଅଛି, ମଣିଷ ପେଟରେ ଭୋକ ଥିଲେ ପରିଶ୍ରମ କରି ରୁଟି କେମିତି ଖାଇବ ତାହାର ବାଟ ସେ ଆପେ ଆପେ କାଢ଼ିନିଏ। ଲକ୍ଷ୍ମୀ 5 ବର୍ଷର ହୋଇଥିଲେ ଯେତେବେଳେ ବାପା ଧର୍ମେନ୍ଦ୍ର ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଝିଅକୁ ପାଠ ପଢ଼ାଇବା ପାଇଁ ମା ଭୁବନେଶ୍ୱରର ଗୋଟିଏ ହଷ୍ଟେଲରେ ରହି ମଜୁରୀ ଲାଗି ଯାହା ଦୁଇ ପଇସା ରୋଜଗାର କରୁଥିଲେ, ଝିଅ ପାଇଁ ସଞ୍ଚୟ କରୁଥିଲେ। ଏପଟେ ମା ମଜୁରୀ ଲାଗନ୍ତି, ସେପଟେ ଲକ୍ଷ୍ମୀ ଓ ତାଙ୍କ ସାନ ଭାଇ ଅଜା ଘରେ ରହି ପାଠ ପଢ଼ନ୍ତି। ଲକ୍ଷ୍ମୀ ଦିନକୁ 6ରୁ 8 ଘଣ୍ଟା ପାଠ ପଢ଼ି ପରିଶ୍ରମ କରି ଆଜି ନିଜ ସ୍କୁଲ, ଗାଁ ଏବଂ ପୁରା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ମାଙ୍କୁ ବିଜୟର ମିଠା ଖୁଆଉଥିବା ବେଳେ ଉଭୟ ମା ଓ ଝିଅ ପରସ୍ପରକୁ ଧରି କାନ୍ଦୁଛନ୍ତି।
ମୋ ବାପା ନାହାନ୍ତି, ସେଥିମଧ୍ୟରେ ମଧ୍ୟ ମୋର ସାର୍ମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ଆମ ପରିବାର ଲୋକ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ସେଇଥିପାଇଁ ମୁଁ ପୁରା ଗର୍ବିତ ଅଟେ କି ମୁଁ ଏତେ ଭଲ ନମ୍ବର ରଖିକି ପାସ୍ କରିଛି। 6 ଘଣ୍ଟା କାଳ ମୁଁ ପରିଶ୍ରମ କରୁଥିଲି। ସକାଳେ ଉଠୁଥିଲି 4ଟା ବେଳେ, 4ଟା ବେଳେ ମ୍ୟାଥ୍ କଷୁଥିଲି ଆଉ ବହୁତ ପରିଶ୍ରମ କରୁଥିଲି। ଆଉ ଘରେ ସ୍କୁଲ ଯିବା ପାଇଁ ମନା କଲେ ମଧ୍ୟ ସ୍କୁଲ ହିଁ ଯାଉଥିଲି।
ବହୁତ କଷ୍ଟରେ ପାଠ ପଢ଼େଇଛି। ମୁଁ ଏବେ ଗୋଟେ ହଷ୍ଟେଲରେ କାମ କରିକି ମୋ ଝିଅକୁ ପାଠ ପଢ଼େଇଲି। ଆଉ ମୁଁ ବି ତା ପାଖରେ ନଥିଲି, ମୁଁ ବି ନଥିଲି। ମୁଁ ହଷ୍ଟେଲରେ କାମ କରିକି ପଇସା ପତ୍ର ପଠେଇଲେ ମା ବାପା ଘରେ ସେମାନେ ରହିକି ଆଉ ସେମାନେ ବଞ୍ଚୁଛନ୍ତି। ଆଉ ମୋ ଝିଅ ବି ବହୁତ କଷ୍ଟରେ ସେ ପାଠ ପଢ଼ିଛି, ଆଉ ପାଠ ପଢ଼ିକି ଏବେ ପାସ୍ ହେବାରୁ ମୁଁ ବହୁତ ଖୁସି।
ମୁଁ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ବହୁତ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଆଜି ଯେଉଁ ଦଶମ ପରୀକ୍ଷା ଫଳ ବାହାରିଛି, ସେଥିରେ ଆମ ବିଦ୍ୟାଳୟର ଲକ୍ଷ୍ମୀରାଣୀ ପାଣି ଜଣେ ବାଳିକା ହୋଇ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମ ବିଦ୍ୟାଳୟ ପାଇଁ ସେ ଗର୍ବ ଏବଂ ସୁନାମ ଆଣିଛନ୍ତି। ତା ଛଡ଼ା ଆମ ବ୍ଲକ ଏବଂ ଜିଲ୍ଲା ପାଇଁ ମଧ୍ୟ ସେ ଗର୍ବ ଓ ଗୌରବର ବିଷୟ।
ଆଉ ସମାଜକୁ ଏ ସନ୍ଦେଶ ଦେଉଛନ୍ତି ଯେ ପରିଶ୍ରମର ଫଳ କେତେ ସୁଆଦିଆ। Bureau report, Kanak digital.